ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସାଲାଡ଼ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ମଧୁମେହ, ଅପସନ୍ ସି ହାର୍ଟ ରୋଗ, ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ପାଇଁ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ସାଲାଡ଼ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ରୋଗରୁ ମୁକ୍ତି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଠିଆ ହୋଇ କୌଣସି ବି ଖାଦ୍ୟ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ପେଟ ରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ମୁଣ୍ଡ ରୋଗ, ଅପସନ୍ ଡି କର୍କଟ ରୋଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ପେଟ ରୋଗ ଓ ହାର୍ଟ ରୋଗ। ଠିଆ ହୋଇ କୌଣସି ବି ଖାଦ୍ୟ ଖାଇବା ଦ୍ୱାରା ପେଟ ରୋଗ ଓ ହାର୍ଟ ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନିଦ ନ ହେବା କେଉଁ ରୋଗର ଲକ୍ଷଣ ଅଟେ? Option A sugar, option B Baat, option C cancer, option D ପିତ୍ତ ରୋଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବାତ। ନିଦ ନ ହେବା ବାତ ରୋଗର ଲକ୍ଷଣ ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ ରୁଟି ଖାଇଲେ ମନୁଷ୍ୟର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଦୃଷ୍ଟିଶକ୍ତି ବୃଦ୍ଧି, ଅପସନ୍ ବି ଶରୀର ଓ ଓଜନ ହ୍ରାସ, ଅପସନ୍ ସି ସ୍ମରଣ ଶକ୍ତି ବୃଦ୍ଧି, ଅପସନ୍ ଡି ପାଚନ ଶକ୍ତି ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ସ୍ମରଣ ଶକ୍ତି ବୃଦ୍ଧି ଓ ପାଚନ ଶକ୍ତି ବୃଦ୍ଧି। ଦହି ସହିତ ରୁଟି ଖାଇଲେ ମନୁଷ୍ୟର ସ୍ମରଣ ଶକ୍ତି ବୃଦ୍ଧି ଓ ପାଚନ ଶକ୍ତି ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇବା ଦ୍ୱାରା ମୁହଁ ସହିତ ଶରୀର ମଧ୍ୟ ଗୋରା ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କମଳା, ଅପସନ୍ ଡି କିସମିସ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କିସମିସ୍। କିସମିସ୍ ପାଣି ପିଇବା ଦ୍ୱାରା ମୁହଁ ସହିତ ଶରୀର ମଧ୍ୟ ଗୋରା ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାତ୍ରି ସମୟରେ ଦହି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ଅପସନ୍ ବି ପାଚନ ସମସ୍ୟା, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି ଏହି ତିନୋଟି ଯାକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ରାତ୍ରି ସମୟରେ ଦହି ଖାଇଲେ ଏହି ତିନୋଟି ଯାକ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଠି? Option A Goa, option B Odisha, option C Manipur, option D Assam. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗୋଆ। ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ କେଉଁ ରୋଗ ହୋଇନଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହଇଜା, ଅପସନ୍ ଡି ହାର୍ଟ ଆଟାକ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହାର୍ଟ ଆଟାକ୍।
ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ହାର୍ଟ ଆଟାକ୍ ରୋଗ ହୋଇନଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ସମୟରେ ତୁରନ୍ତ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, option B blood pressure, option C ପେଟ ଫୁଲିବା, ଅପସନ୍ ଡି ଗ୍ୟାସ୍ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ପେଟ ଫୁଲିବା ଓ ଗ୍ୟାସ୍ ସମସ୍ୟା। ଖାଦ୍ୟ ଖାଇବା ସମୟରେ ତୁରନ୍ତ ପାଣି ପିଇଲେ ପେଟ ଫୁଲିବା ଓ ଗ୍ୟାସ୍ ସମସ୍ୟା ଦେଖାଦିଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦାନ୍ତକାଠିରେ ଦାନ୍ତ ଘଷିଲେ ଦାନ୍ତ ବୃଦ୍ଧ ହେବା ଯାଏ ମଜବୁତ ରହିଥାଏ? ଅପସନ୍ ଏ ନିମ୍ବ ଦାନ୍ତକାଠି, ଅପସନ୍ ବି କରଞ୍ଜ ଦାନ୍ତକାଠି, ଅପସନ୍ ସି ବାଉଁଶ ଦାନ୍ତକାଠି, ଅପସନ୍ ଡି ଖଜୁରୀ ଦାନ୍ତକାଠି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କରଞ୍ଜ ଦାନ୍ତକାଠି। କରଞ୍ଜ ଦାନ୍ତକାଠିରେ ଦାନ୍ତ ଘଷିଲେ ଦାନ୍ତ ବୃଦ୍ଧ ହେବା ଯାଏ ମଜବୁତ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ସିନ୍ଧୁ ନଦୀ, ଅପସନ୍ ଡି କାବେରୀ ନଦୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସିନ୍ଧୁ ନଦୀ। ଭାରତର ସବୁଠାରୁ ପୁରୁଣା ନଦୀର ନାମ ହେଉଛି ସିନ୍ଧୁ ନଦୀ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ କ'ଣ ବଢ଼ିଲେ ବ୍ଲଡ଼ ପ୍ରେସର ରୋଗ ବଢ଼ିଥାଏ? ଅପସନ୍ ଏ ପିତ୍ତ, ଅପସନ୍ ବି ଅମ୍ଳ, ଅପସନ୍ ସି ଚର୍ବି, ଅପସନ୍ ଡି ସୁଗାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅମ୍ଳ। ରକ୍ତରେ ଅମ୍ଳ ବଢ଼ିଲେ ବ୍ଲଡ଼ ପ୍ରେସର ରୋଗ ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଡାଲି ସହିତ କ'ଣ ରଖିଲେ ଡାଲିରେ କେବେ ବି ପୋକ ହୋଇନଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ଶୁଖିଲା ଲଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଶୁଖିଲା ଲଙ୍କା। ଡାଲି ସହିତ ଶୁଖିଲା ଲଙ୍କା ରଖିଲେ ଡାଲିରେ କେବେ ବି ପୋକ ହୋଇନଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ କ୍ଷମତା 10 ଗୁଣା ବଢ଼ିଥାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ତୁଳସୀ ମଞ୍ଜି, ଅପସନ୍ ସି ଅଁଳା ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ପାନପତ୍ର, ତୁଳସୀ ମଞ୍ଜି। ପାନପତ୍ର ଓ ତୁଳସୀ ମଞ୍ଜି ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ କ୍ଷମତା 10 ଗୁଣା ବଢ଼ିଥାଏ।